ପ୍ରଥମାଷ୍ଟମୀ ସ୍ପେଶାଲ ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା। ସେଥିପାଇଁ ବିରି ଚାଉଳକୁ ଭିଜେଇକି ବାଟିକି ମୁଁ ରଖିଛି। ଆଉ ହଳଦୀ ପତ୍ରକୁ ଭଲ ଭାବେ ଧୋଇ ନେଇ ସାରିଲା ପରେ ବିରି ଚାଉଳକୁ ଭିଜେଇକି ଗୋଟେ ରାତି ଫର୍ମାଟ୍ କରିବା ପାଇଁ ରଖିଦେଇଥିଲି। ବିରି ଚାଉଳ ବଢ଼ିଆ ସେ ଫର୍ମାଟ୍ ହେଇଯାଇଛି। ନଡ଼ିଆର ପୁରର ପ୍ରସ୍ତୁତ କରିଦେଇଥିଲି ଗୁଡ଼ ଦେଇକି। ଆଉ ଏମିତି ସୁନ୍ଦର ଆଉ ସୁଆଦିଆ ପିଠା ଏଇ ପ୍ରଥମାଷ୍ଟମୀରେ ଆମ ଘରେ ନିଶ୍ଚିନ୍ତ ଭାବରେ ବନିଥିଲା, ଯାହାକି ପିଲାମାନେ, ଯେଉଁମାନେ ପଢ଼ୁଆ ପିଲା, ସେମାନେ ଖାଇବେ। ଆଉ ଏଇ ପ୍ରଥମାଷ୍ଟମୀରେ ତ ହଳଦୀ ପତ୍ରର ପିଠା ଘରେ ଘରେ ବନିଥାଏ। ଆଉ ଆଜିର ପିଠାଟି ମୁଁ ହଳଦୀ ପତ୍ରରେ ବନେଇଛି, ବିରି ଅରୁଆ ଚାଉଳକୁ ବାଟି ଆଉ ନଡ଼ିଆର ପୁର ଦେଇ ପ୍ରସ୍ତୁତ କରିଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଘରେ ଏମିତି ସୁନ୍ଦର ଆଉ ସୁଆଦିଆ ପିଠା ତ ନିଶ୍ଚିନ୍ତ ବନେଇଥିବେ। ଆଜିର ଏଇ ମୋର ପିଠା ରେସିପିଟି କେମିତି ହେଇଛି ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିଲେ, ଆଉ ପିଠାଟା ପରଫେକ୍ଟ ବନିଛି କି ନାହିଁ ଆପଣମାନେ ତ ଦେଖିକିନି ଭଲ ଭାବରେ ଜାଣିପାରୁଥିବେ। ତାହେଲେ ନିଶ୍ଚିନ୍ତ ଭାବରେ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ଆଉ ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ଭିଲେଜ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ମୁଁ ବିରି ଆଉ ଅରୁଆ ଚାଉଳ ନେଇଥିଲି। ମୁଁ ଯେତିକି ଅରୁଆ ଚାଉଳ ନେଇଥିଲି ତା'ର ଅଧା ନେଇଥିଲି ବିରି। ତାମାନେ ମୁଁ 1 କେଜି ଅରୁଆ ଚାଉଳ ନେଇଥିଲି, ତା'ର 500 ଗ୍ରାମର ନେଇଥିଲି ବିରି। ଆଉ ବିରି ଅରୁଆ ଚାଉଳକୁ ମୁଁ ଭଲ ଭାବେ ମିଶାଇ ସାରିଲା ପରେ ଆକୁ ଧୋଇବା ପାଇଁ ପ୍ରସ୍ତୁତି କରିଥିଲି। ଆଉ ବିରିର ପରିମାଣ ସବୁବେଳେ ଅଧା ନେବେ, ତାଠୁ କମ୍ ନେଲେ ବି ଚଳିବ। ବେଶୀ ବିରି ଦେଲେ ପିଠାଟା ଏତେ ବି ଭଲ ହୁଏ ନା। ଆଉ ଏଠି ବିରି ଚାଉଳକୁ ମୁଁ ଏକା ସାଙ୍ଗରେ ମିଶାଇ ସାରିଲା ପରେ ଏଥିରେ ମୁଁ ଦେଇ ଦେଇଥିଲି ପାଣି। ପାଣି ଦେଇକି ଆକୁ ଭଲ ଭାବେ ପରିଷ୍କାର କରିକି ଆଗେ 2-3 ଥର ଧୋଇ ନେବା, କାହିଁକିନା ଏଇଟା ଯେହେତୁ ମୋର ଘର ଅରୁଆ ଚାଉଳ ଥିଲା, ଆଉ ସେଇ ଅରୁଆ ଚାଉଳକୁ ମୁଁ ଭଲ ଭାବେ ପାଣି ଦେଇକି ତାକୁ ଚକଟି ନେଇଥିଲି ଆଉ ଭଲ ଭାବେ ଧୋଇକି ପରିଷ୍କାର କରିଦେଇଥିଲି। ତାପରେ କିଛି ନଡ଼ିଆ ମୁଁ ଫଟେଇକି ଆଗରୁ ରଖିଥିଲି। ମୋ ପାଖରେ ଯାହା ବି ନଡ଼ିଆ ଥିଲା, ମୁଁ ଟିକେ ଅଧିକ ପରିମାଣରେ ଯେହେତୁ ପିଠା ବନେଇବି ପ୍ରଥମାଷ୍ଟମୀ ପାଇଁ, ସେଥିପାଇଁ ମୁଁ ନଡ଼ିଆ ସବୁ ଆଗରୁ କିଛି ଫଟେଇକି ରଖିଦେଇଥିଲି। ଏତିକି ନଡ଼ିଆ ଥିଲା ମୋ ପାଖରେ, ଆଉ ଗୋଟେ ନଡ଼ିଆ ବି ମୋ ପାଖରେ ଥିଲା, ତାକୁ ଏବେ ଫଟେଇକି ଭଲ ଭାବରେ କୋରି ନେବା। ଆଉ ଏମିତି ନଡ଼ିଆକୁ ସବୁ ଭଲ ଭାବେ ଫଟେଇକି କୋରି ନେଇଥିଲି। ଆଉ ନଡ଼ିଆ ପାଣି ଯେହେତୁ ସମସ୍ତେ ପିଲା ବେଶୀ କରି ପିଇବା ପାଇଁ ଭଲ ପାଆନ୍ତି, ସେଥିପାଇଁ ମୁଁ ନଡ଼ିଆକୁ ଫଟେଇ ସାରିଲା ପରେ ତା ପାଣିକି ଫୋପାଡ଼ି ନଥିଲି, ରଖିଥିଲି ଆଉ ତାକୁ ପିଲାମାନଙ୍କୁ ପିଇବା ପାଇଁ ଦେଇଥିଲି। ଆଉ ପୁରା ଫ୍ରେଶ୍ ବାଡ଼ି ନଡ଼ିଆ ଥିଲା ଆମର 4-5ଟା। ଏଥର ତାକୁ ଚାଲନ୍ତୁ ଆମେ ଭଲ ଭାବେ କୋରି ନେବା। ଆଉ ଏଇଠି ମୁଁ କୋରଣୀ ସାହାଯ୍ୟରେ ଆଗ ନଡ଼ିଆକୁ ସବୁ ଭଲ ଭାବରେ କୋରି ନେଉଛି। ସାଙ୍ଗମାନେ, ଯଦି ଆପଣମାନେ ଚାହୁଁଛନ୍ତି ମୋ ରେସିପି ସବୁ ଦେଖିବା ପାଇଁ, ତାହେଲେ ମୋ ଚ୍ୟାନେଲ୍ ଭିଜିଟ୍ କରିକି ନିଶ୍ଚିନ୍ତ ଭାବରେ ମୋର ସବୁ ରେସିପି ମାନ ଦେଖିପାରିବେ। ବହୁତ ସୁନ୍ଦର ସୁନ୍ଦର ପିଠା ରେସିପି ମୋ ଚ୍ୟାନେଲ୍ ମାଧ୍ୟମରେ ପୋଷ୍ଟ କରିଛି। ସବୁ ଗାଁ ଶୈଳୀର ରେସିପି, ଯାହାକି ଆମ ଘରରେ ଥିବା ଦୈନନ୍ଦିନ ସାମଗ୍ରୀ, ଯେଉଁଥିରେ କି ଆମେ ନିତ୍ୟ ବ୍ୟବହାର୍ଯ୍ୟ କରିଥାଉ, ସେହିସବୁ ସାମଗ୍ରୀ ନେଇକି ହିଁ ମୁଁ ପିଠା ରେସିପି ସବୁ ବନାଏ। ଆପଣମାନେ ଅତି ସହଜରେ ଘରେ ଥିବା ସାମଗ୍ରୀରେ ହିଁ ଏ ରେସିପି ସବୁ ବନେଇ ପାରିବେ। ଆଉ ମୁଁ ତ ବେଶୀ କରି ଗାଁ ଶୈଳୀରେ ବନାଏ, ସେଥିପାଇଁ ଘର ସାମଗ୍ରୀ ବେଶୀ ୟୁଜ୍ କରେ ଏଥିରେ। ଦେଖନ୍ତୁ, ଏଠି ନଡ଼ିଆ କୋରା ପୁରା ଗୋଟେ ବେଲା ମୋର ପ୍ରସ୍ତୁତ ହେଇଗଲା। ଦେଖିକି ଜାଣିପାରୁଥିବେ କେତେ ନଡ଼ିଆ କୋରା ହେଇଛି। ଆଉ ଯେହେତୁ ଅଷ୍ଟମୀ, ସମସ୍ତେ ପିଠା ଖାଇବେ, ସେଥିପାଇଁ ମୁଁ ଅଧିକ ପରିମାଣରେ ସବୁ ଜିନିଷ ନେଇଛି, ନେଇକି କରିଛି। ଦେଖନ୍ତୁ, ଏଇଠି ହେଇଗଲା ରେଡ଼ି। ଆଉ ମୁଁ ଏଇ ନଡ଼ିଆ ପୁରକୁ ଭାଜିବା ପାଇଁ ଅଧ କେଜି ଗୁଡ଼ ନେଇଛି। ମୁଁ ଏଇଠି ଏଇ ଗୁଡ଼ ନେଇଛି। ଆଠୁ ବେଟର୍ ଆସିବ ଯେଉଁଟା ଆମର ଚକି ଗୁଡ଼ ଥାଏ, ଟିକେ ଶୁଖିଲା ଗୁଡ଼ ଆଉ କଲର୍ ଲାଲ ଥାଏ, ସେ ଗୁଡ଼ଟା ବହୁତ ଭଲ। କିନ୍ତୁ ମିଳିଲାନି ଯେହେତୁ, ଆଉ ଯାହା ବି ପାଖରେ, ଯେହେତୁ ଗାଁରୁ ମୁଁ ଭିଡ଼ିଓ ବନାଉଛି, ଆଉ ଗାଁର ଦୋକାନମାନଙ୍କରେ ଯାହା ବି ଜିନିଷ ମିଳେ, ଆମେ ସେଇଥିରେ ହିଁ ରେସିପି ମାନ ମୁଁ ବନେଇଥାଏ। ଆଉ ଏଇଠି ଅଧ କେଜି ଗୁଡ଼କୁ ମୁଁ ଏଇଠି କଡ଼େଇରେ ଦେଇଦେଉଛି। ଆଉ ଅତି ପୁରା ନରମ ଅଛି, କିନ୍ତୁ ଆମର ଯେଉଁ ଚକି ଗୁଡ଼ଟା ସେ ଟିକେ ଟାଣ ଥାଏ, ତାକୁ ଗୁଣ୍ଡ କରିବାକୁ ପଡ଼େ। ଆକୁ ଗୁଣ୍ଡ କରିବାକୁ ପଡ଼ିବନି। ଅଧ ଗିନା ମୁଁ ପାଣି ଏଥିରେ ଦେଇଦେଉଛି ଗୋଟେ ଛୋଟିଆ ଗିନାରେ। ଆଉ ଏଇଠି ପାଣି ଟିକେ ଦେଇଦେଉଛି, କାହିଁକିନା ଗୁଡ଼ଟା ମେଲ୍ଟ ହେବାର ଅଛି। ଆଉ ଏଇଠି ଗୁଡ଼ଟାକୁ ମୁଁ ଭଲ ଭାବରେ ପାଗ କରିନେବି ନଡ଼ିଆ ପୁର ଭାଜିବା ପାଇଁ। ସାଙ୍ଗମାନେ, ପ୍ରଥମାଷ୍ଟମୀରେ ତ ଆମର ପାରମ୍ପରିକ ପିଠା ରେସିପି ଯାହା ବି ହେଲେ ହଳଦୀ ପତ୍ର ପିଠା ଘରେ ବନିବ, କାହିଁକିନା ଯେଉଁମାନେ ପଢ଼ୁଆ ଥାଆନ୍ତି ସେମାନେ ହଳଦୀ ପତ୍ରରେ ପିଠା ଖାଇଥାନ୍ତି। ଆଉ ପ୍ରଭୁ ବଳରାମ ପରୁହାଁ ହୁଅନ୍ତି, ତାଙ୍କ ପାଖରେ ବି ଏଇ ପିଠାର ଭୋଗ ଲାଗି ହେଇଥାଏ। ଆଉ ପ୍ରିୟ ପିଠା ପ୍ରଭୁଙ୍କର।
ଆଉ ଏଇଠି ଏବେ ନଡ଼ିଆକୁ ଯେଉଁ କୋରିକି ରଖିଥିଲେ, ନଡ଼ିଆ କୋରାକୁ ସବୁ ଦେଇକି ଏବେ ଆମେ ପ୍ରସ୍ତୁତ କରିନେବା ପୁରଟା। ପ୍ରଥମେ ପୁରଟାକୁ ଭଲିକି ପ୍ରସ୍ତୁତ କରିବା। ଆଉ ଯେଉଁ ଆମର ବିରି ଚାଉଳଟାକୁ ମୁଁ ପୁରା ରାତି ସାରା ଭିଜେଇକି, ଗୋଟେ ରାତି ଭିଜେଇ ରଖିଥିଲି। ତା ପରଦିନ ସକାଳକୁ ତାକୁ ବାଟିକି ବି ରଖିଥିଲି ଆଉ ପୁରା ଫର୍ମାଟ୍ ହେବା ପାଇଁ ରଖିଥିଲି। ରଖି ସାରିଲା ପରେ ସେ ପୁରା ଭଲସେ ଫର୍ମାଟ୍ ହେଇସାରିଥିଲା। ଆଉ ଏଇଟା ମୁଁ ସକାଳର ଭିଡ଼ିଓ ବନାଉଥିଲି, ଆକୁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ମୁଁ ଏଠି ପୁର ବନେଇ ସାରିଲା ପରେ କିଛି ହଳଦୀ ପତ୍ରକୁ ବାଡ଼ିରୁ କାଟିକି ଆଣିଥିଲି। ତାକୁ ଭଲକି ପରିଷ୍କାର କରିକି ଧୋଇ ନେଇ ଖଣ୍ଡ ଖଣ୍ଡ କରି କାଟି ଦେଇଛି। ଆଉ ଏଇଠି ମୁଁ ଅଳ୍ପ ଅଳ୍ପ ବେଟର୍ ନେଇକି ପିଠା ପ୍ରସ୍ତୁତ, ପିଠାଟା କେମିତି ବନେଇବି ସେଇଟା ଦେଖେଇବା ପାଇଁ ମୁଁ ଏଠି ହଳଦୀ ପତ୍ରକୁ ସବୁ ଖଣ୍ଡ ଖଣ୍ଡ କରି କାଟି ନେଇଛି। ପତ୍ର ଦେଖିପାରୁଥିବେ, ଏମିତି ହିଁ ସବୁ କାଟି ଦେଇଛି। କାଟି ସାରିଲା ପରେ ଏଇଠି ବେଟର୍ ଯେଉଁ ନେଇଥିଲି, ଆଉ ବେଟର୍ଟା ଦେଖୁଥିବେ କେତେ ବଢ଼ିଆ ସେ ପୁରା ଫର୍ମାଟ୍ ହେଇଛି, ପୁରା ସୋଲ ଭଳି ପୁରା ଦେଖାଯାଉଛି, କେମିତି ସ୍ମୁଥ୍ ଜାଣିପାରୁଥିବେ। ବେଟର୍ଟା ଯେତେ ସ୍ମୁଥ୍ ହେବ, ପିଠାଟା ସେତେ ସ୍ମୁଥ୍ ହେବ। ଆଉ ଯଦି ବେଟର୍ଟା ଆପଣମାନେ ଭଲ ଭାବେ ନ କରିବେ ପ୍ରସ୍ତୁତି, ତାହେଲେ ଯେଉଁ ଏଣ୍ଡୁରି ପିଠାଟା ଭଲସେ ହେବନି। ମୁଁ ଆକୁ ବାଟିକି ପୁରା ରାତି ସାରା ଫର୍ମାଟ୍ ପାଇଁ ରଖିଥିଲି। ତାକୁ ଭଲ ଭାବେ ଫେଣ୍ଟିଥିଲି ହାତରେ, ହାତରେ ବହୁତ ଟାଇମ୍ ଧରି ଗୋଳେଇଥିଲି, ସେଥିପାଇଁ ପିଠାଟା ପୁରା ସଫ୍ଟ ହେଇଥିଲା ମୋର। ଆଉ ଦେଖିପାରୁଥିବେ, ବେଟର୍ ତ ଦେଖିକି ଜାଣିପାରୁଥିବେ ବେଟର୍ଟା କେତେ ହାଲକା ହେଇଥିବ। ଆଉ ପିଠାଟା ବହୁତ ଭଲ ହେଇଥିଲା, ବିରି ଚାଉଳର ପିଠାଟା। ଆଉ ଏଇଟାକୁ ମୁଁ ଘରେ ପ୍ରସ୍ତୁତ କରିଥିଲି ପିଲାମାନଙ୍କ ପାଇଁ। ଆଉ ଏଇସବୁ ପିଠା ରେସିପି ଆମ ଗାଁ ମାନଙ୍କରେ ତ ବନିଥାଏ। ଯେତେ ପୂଜା ପର୍ବ ଆସେ, ସବୁ ପୂଜା ପର୍ବରେ ଆମର ଏ ରେସିପି ନିଶ୍ଚିନ୍ତ ଘରେ ବନିଥାଏ। ଏଇଠି ମୁଁ ସବୁତକ ପିଠା ଗୋଟେ ଗୋଟେ କରିକି ବନେଇ ଦେଇଥିଲି। ବନେଇ ସାରିଲା ପରେ ଏଇଠି ମୁଁ ଗୋଟେ କଡ଼େଇ ନେଇଥିଲି। କଡ଼େଇରେ ପାଣି ଆଗକୁ ଦେଇ ଦେଇଥିଲି, ପାଣିଟା ଗରମ ହେଇଯାଇଥିଲା। ଆଉ ଏଇଠି ଗୋଟେ ଥାଳି, ଯାହାର କି ଗୋଟେ ଗୋଟେ ଛୋଟ ଛୋଟ କଣା ଅଛି, ସେଇଟା ଅନଲାଇନ୍ରୁ ଆରାମସେ ମିଳିଯାଉଛି। ମୁଁ ଏଇଟା ଏକାଥରେ ତିନିଟା ମଗେଇଥିଲି, ଗୋଟେ ସେଟ୍ ଆସିଥିଲା ଛୋଟରୁ ବଡ଼। ଆଉ ଏଥିରେ ପିଠା ଷ୍ଟିମ୍ କରିବା ପାଇଁ ବହୁତ ସୁବିଧା ହୁଏ। ଆଉ ଏଇଟା ବନେଇ ସାରିଲା ପରେ ମୁଁ ପିଠା ଷ୍ଟିମ୍ କରିବା ପାଇଁ ବସେଇ ଦେଇଥିଲି, ଦେଖନ୍ତୁ। ତାପରେ ୟାକୁ ଢାଙ୍କି ଦେଇଥିଲି ଆଉ 15-20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। 15-20 ମିନିଟ୍ ପରେ ଦେଖନ୍ତୁ କେତେ ପିଠା ବଢ଼ିଆ ସେ ହେଇଛି। ମୁଁ ଏଇଠି ତଳକୁ ଓହ୍ଲେଇ ଆଣିକି ଦେଖାଉଛି ଆପଣମାନଙ୍କୁ ଥଣ୍ଡା କରିକି, କେତେ ବଢ଼ିଆ ସେ ପିଠା ବନିଛି। ଏଇଠି ଦେଖନ୍ତୁ, କେତେ ଇଜିଲି ପିଠା ବାହାରି ଯାଉଛି। ଆଉ ପିଠା ଯଦି ଭଲ ହେଇଥିବ, ନିଶ୍ଚିତ ଭାବରେ ଏଇଠୁ ଜାଣିପାରିବେ, ପତ୍ରରୁ ଆରାମସେ ଛାଡ଼ିଯିବ। ଆଉ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ପିଠା। ଆଉ ଏ ରେସିପି ଆପଣମାନେ ନିଶ୍ଚିନ୍ତ ଭାବରେ ଘରେ ବନେଇକି ଖାଇବେ ଅଲଗା ଟାଇମ୍ରେ ବି, କାହିଁକିନା ହଳଦୀ ପତ୍ର ଏବେ ବାଡ଼ିରେ ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆଶା କରୁଛି ରେସିପି ପସନ୍ଦ ହେଇଥିବ। ନୂଆ ରେସିପି ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର।